ଆଶ୍ୱସ୍ତି ଆଣିଲା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। କରୋନାର ତୃତୀୟ ଲହର ଆସିବାର ନାହିଁ କୌଣସି ଲକ୍ଷଣ। ବିଭିନ୍ନ ଦିଗକୁ ତର୍ଜମା ପରେ ଅନଲକ୍ ସମ୍ପର୍କରେ ନିଆଯିବ ନିଷ୍ପତ୍ତି କହିଲେ ଡିଏମ୍ଇଟି। ସେପଟେ ରାଜ୍ୟରେ କମୁଛି ସଂକ୍ରମଣ, ତଥାପି ଆଗାମୀ 2ରୁ 3 ମାସ ସତର୍କ ରହିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ମାଓ ଅଞ୍ଚଳର ଉତ୍ସାହୀ ମହିଳା କମାଣ୍ଡୋ ଲାଲବାହିନୀର ନାଲି ଆଖି ଆଗରେ ଦେଖାଉଛନ୍ତି ପରାକ୍ରମ। ଜଙ୍ଗଲ ଭିତରେ ବର୍ଷା ବନ୍ୟାକୁ ନାହିଁ ଡର, ନକ୍ସଲଙ୍କୁ ମୂଳପୋଛ ଏକମାତ୍ର ଲକ୍ଷ୍ୟ। ଛତିଶଗଡ଼ରୁ ଆସିଲା ଅଲିମ୍ପିଆନକୁ କମାଣ୍ଡଙ୍କ ଚିୟରଅପ୍ର ଦୃଶ୍ୟ, କାର୍ଯ୍ୟକୁ ସବୁଠୁ ପ୍ରଶଂସା। ପୁରୀ ବାସଳି ସାହିରେ ଯୁବକଙ୍କୁ ହତ୍ୟା ଘଟଣା, ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ କଲା ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ, ଅଭିଯୁକ୍ତଙ୍କୁ ଧରିବାକୁ ପୁରୀ ପୋଲିସର 3ଟି ସ୍ୱତନ୍ତ୍ର ଟିମ୍। ମର୍ଡର ପ୍ଲଟରୁ ଧାରୁଆ ଅସ୍ତ୍ର ଏବଂ ବାୟୋଲୋଜିକାଲ ସାମ୍ପୁଲ ସଂଗ୍ରହ। ଜାଗା ଗୋଟିଏ ପଟା ଅନେକ, ଭୁଲ କଲା କଂଗ୍ରେସ ସରକାର, ଭୋଗୁଛନ୍ତି ହିତାଧିକାରୀ। କଳାହାଣ୍ଡି ଜିଲ୍ଲା ଯୁବନାସାଗର ଗାଁର ଘଟଣା। 1996 ମସିହାରେ ବାସହୀନକୁ ମିଳିଥିଲା ପଟ୍ଟା। 25 ବର୍ଷ ପରେ ଜମିକୁ ନେଇ ମୁଣ୍ଡ ଟେକିଲା ସମସ୍ୟା, ହଟାଇବାକୁ ଯୋଜନା କରୁଛନ୍ତି ଆଉ ଜଣେ ମାଲିକ। ପ୍ରଶାସନର ଦ୍ୱାରସ୍ଥ ହେଲେ ଲୋକେ। ପାଶବିକତାର ସୀମା ପାର କଲା ସ୍ୱାମୀ, ବନ୍ଧୁ ସହ ମିଶି କାଟିଲା ସ୍ତ୍ରୀର ଚୁଟି। ନୀଳଗିରି ଥାନା ବାଇଗଡ଼ିଆ ଗାଁରେ ଅଭାବନୀୟ ଘଟଣା। ଅଭିଯୋଗ ପରେ ଉଭୟ ସ୍ୱାମୀ ଏବଂ ସାଙ୍ଗକୁ ପୋଲିସ ପଚରାଉଚରା। ସାମାନ୍ୟ ବଚସାରୁ ବର୍ବର କାମ କଲା ସ୍ୱାମୀ ଦିଲୀପ ସିଂ। ପୋଲିସ ବାବୁଙ୍କ ନିଆରା ନିଶା, ସାପ ଧରି କରୁଛନ୍ତି ଜୀବନ ରକ୍ଷା। ଚର୍ଚ୍ଚାରେ ସୁବର୍ଣ୍ଣପୁର ଜିଲ୍ଲାର ପୋଲିସ ହାବିଲଦାର ପ୍ରମୋଦ ଦାସିଆ। 30 ବର୍ଷରେ ଧରିଲେଣି ଶତାଧିକ ସାପ। ସେବା ମନୋବୃତ୍ତି ପାଇଁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା। ଖୋଲିଲା ହୀରାକୁଦ ନଦୀବନ୍ଧର ଆଉ 2ଟି ଗେଟ୍। ମୋଟ 10ଟି ଗେଟ୍ ଦେଇ ନିଷ୍କାସନ ହେଉଛି ଜଳ। ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 1,52,472 ଘନଫୁଟ ଜଳ, ନିଷ୍କାସିତ ହେଉଛି 1,72,407। କାଲି ଖୋଲିଥିଲା 4ଟି ଗେଟ୍। ଶ୍ରାବଣ ସୋମବାରରେ ଖାଁ ଖାଁ ଶିବାଳୟ। କରୋନା କଟକଣା ପାଇଁ କାଉଡ଼ିଆ ଶୂନ୍ୟ ଆଖଣ୍ଡଳମଣି ପୀଠ। ରୀତିନୀତିରେ ବାବାଙ୍କର ପୂଜାର୍ଚ୍ଚନା ସମ୍ପନ୍ନ। ମନ୍ଦିର ପରିସରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସେପଟେ ଧବଳେଶ୍ୱରରେ ମଧ୍ୟ ଜଳଲାଗି ପାଇଁ କାଉଡ଼ିଆଙ୍କୁ ବାରଣ।